ବଞ୍ଚିଥାତା, ପାଣି ଦେଇଥିଲେ, ପାଣି ଦେଇଥିଲେ, ବଞ୍ଚିଥାତା ମୋ ଭଉଣୀ।
ନବବଧୂକୁ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପୁଣି ଯୌତୁକ ନିର୍ଯାତନା, ଜୁଇରେ ଜଳିବ ଆଉ ଜଣେ ନବବଧୂ। ଯୌତୁକ ନିର୍ଯାତନା ଯୋଗୁଁ ପ୍ରାଣ ହାରିଲେ ନବବଧୂ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାସ୍ଥଳରୁ ସମସ୍ତ ଅଭିଯୁକ୍ତ ଫେରାର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଗ୍ରାମରୁ ଆସିଛି ଏଭଳି ଅଭିଯୋଗ। ନଣନ୍ଦ, ଶାଶୁ ଏବଂ ଭଣଜାଙ୍କ ନାଁରେ ଆଣିଲେ ହତ୍ୟା ଅଭିଯୋଗ। ତଣ୍ଟି ଚିପି ହତ୍ୟା ପରେ ଟାଙ୍ଗି ଦେଇଥିବା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର ଲୋକେ। ଅଭିଯୋଗ ଅନୁସାରେ ମାଲକାନଗିରି କେନାଲ କଲୋନୀର ଗୀତା ସେଠୀ ଗତ 7 ମାସ ତଳେ ପାପଡ଼ାହାଣ୍ଡି ଭୀମା ସାହିର ସୁଦାମ ସେଠୀକୁ ବିବାହ କରିଥିଲେ। ସୁଦାମ ସେଠୀ ପେଶାରେ ଜଣେ ଶିକ୍ଷକ। ତେବେ ବିବାହ ସମୟରେ ସୁଦାମଙ୍କ ପରିବାର ତରଫରୁ ଯୌତୁକ ଦାବି କରାଯାଇଥିଲା। ତେବେ ଗୀତା ଜଣେ ବାପା ଛେଉଣ୍ଡ ଝିଅ ହୋଇଥିବାରୁ ତାଙ୍କ ମା ନିଜ ଯଥାସାଧ୍ୟ ଯୌତୁକ ପ୍ରଦାନ କରିଥିଲେ। ତେବେ ଘଟଣାକୁ ନେଇ ପ୍ରତ୍ୟେକ ଦିନ ଗୀତାଙ୍କୁ ଶ୍ୱଶୁରଙ୍କ ପରିବାର ଲୋକେ ନିର୍ଯାତନା ଦେଇ ଯୌତୁକ ଆଣିବା ପାଇଁ କହୁଥିଲେ, ଯାହାକୁ ନେଇ 7 ମାସ ଦେଇ ଗୀତାକୁ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ କରିଛନ୍ତି ଗୀତାଙ୍କ ପରିବାର ଲୋକେ। ଗତକାଲି ମଧ୍ୟାହ୍ନରେ ଘର ଭିତରେ ଝୁଲନ୍ତା ଅବସ୍ଥାରେ ଗୀତାଙ୍କୁ ସ୍ୱାମୀ ଦେଖି ତୁରନ୍ତ ମେଡିକାଲକୁ ନେଇଥିଲେ। କିନ୍ତୁ ମେଡିକାଲ ନେବା ପୂର୍ବରୁ ତାଙ୍କ ମୃତ୍ୟୁ ଘଟିଥିବା କହିଛନ୍ତି ଡାକ୍ତର। ଆଜି ଗୀତାଙ୍କ ପରିବାର ଲୋକେ ଥାନାରେ ଆସି ଗୀତାକୁ ତଣ୍ଟି ଚିପି ହତ୍ୟା କରାଯାଇ ଟଙ୍ଗେଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି।
ଆମେ ଝିଅ ତ ଝିଅ ଦେଇଥିଲୁ, ଆମେ ଭଲ ଝିଅ ଦେଇନଥିଲୁ।
ଶାଶୁ ଘରର ସମସ୍ତେ ଫେରାର ହୋଇଯାଇଛନ୍ତି। ଏହାକୁ ନେଇ ପାପଡ଼ାହାଣ୍ଡି ମେଡିକାଲରେ ଉଭୟ ପରିବାରଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ମୃତକଙ୍କ ପରିବାରକୁ ଭେଟିଛନ୍ତି ମହିଳା ସମାଜସେବୀ କାଦମ୍ବିନୀ ତ୍ରିପାଠୀ ଏବଂ ଫେରାର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବି ସହ ଶିକ୍ଷକ ଥିବା ସ୍ୱାମୀଙ୍କୁ ଗିରଫ କରି ଚାକିରିରୁ ବହିଷ୍କାର କରିବା ଦାବିରେ ଶବକୁ ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ଅଟକ ରଖାଯାଇଥିଲା।
ସେ ପରିବାର ତାଙ୍କର ଝିଅମାନଙ୍କୁ ଦେଲେ କି?
ଗୋଟେ ଝିଅକୁ ମାରିଛନ୍ତି, ଜାଣିନଥିଲୁ ଆମେ।
ନାଟ ଗୋଟେ ଲଗେଇଛନ୍ତି, ଏଇଟା ଚାଲିଛି ଗୋଟେ।
ତେବେ ଘଟଣାସ୍ଥଳକୁ ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ ଏବଂ ଥାନା ଆଇଆଇସି ଦୀପକ ଜେନା ପହଞ୍ଚି ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ଏକ ସପ୍ତାହର ସମୟ ମାଗିଥିଲେ ଏବଂ ଏହି ସମୟ ଭିତରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।